ବସୁଧାର ବୁକୁ ଚିରି ସୁନୀଳ ସ୍ୱପ୍ନର ମସୁଧା ଭିତରେ କଳାର କୋଣାର୍କ ତୋଳୁଥିବା ସ୍ୱର୍ଗାଦପି ଗରୀୟସୀ ମୋର ଜନ୍ମଭୂମି ଉତ୍କଳର ମହୋଦଧି ବିଧୌତ ଚରଣ କମଳରେ ମୁଁ ପ୍ରଣାମ ଅର୍ପଣ କରୁଛି। ବସନ୍ତର ଗବାକ୍ଷ ଦେଇ ଅନୁପ୍ରବେଶ କରିଥିବା ଗ୍ରୀଷ୍ମର ଆବାହନୀ ତଳେ ତଳେ ଆୟୋଜିତ ମଞ୍ଚରେ ଉପସ୍ଥିତ ସଭାପତି, ଜ୍ଞାନର ମୂର୍ତ୍ତିମନ୍ତ ପ୍ରତୀକ ପୂଜ୍ୟ ଅତିଥିଗଣ, ତର୍କ ବିତର୍କକୁ ତର୍ଜମା କରିବାର ଗୁରୁଭାର ବହନ କରିଥିବା ପୂଜ୍ୟ ବିଚାରକ ମଣ୍ଡଳୀ, ପରିସର ଅନ୍ତର୍ଗତ ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଡାକବାଦି ଯନ୍ତ୍ରର ଧ୍ୱନି ପହଞ୍ଚି ପାରୁଥିବା ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ମୋର ସମସ୍ତ ଶବ୍ଦକୁ ଶୁଣୁଥିବା ଓଡ଼ିଶାର ପ୍ରିୟଜନ ସମସ୍ତଙ୍କୁ ଆଜି ଏହି ପବିତ୍ର ତିଥି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ଅବସରରେ ବୈପ୍ଳବିକ ସମ୍ଭାଷଣ ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତାଳ ତମାଳ ତାମ୍ବଳ ବନରେ ବିଶୋଭିତ, ମହୋଦଧି ବେଳାରେ ବଳୟିତ, ନଦ ନଦୀ ଝର୍ଣ୍ଣା ନିନାଦରେ ନିନାଦିତ, ମନ୍ଦିର ମାଳିନୀ ପୁଣ୍ୟପୂରିତା ପୁଣ୍ୟ ଜନନୀ ଏହି ଉତ୍କଳ ମାଟି ସମଗ୍ର ବିଶ୍ୱ ଦରବାରରେ ତାର ବିଭିନ୍ନ ବୈଶିଷ୍ଟ୍ୟ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଯେଣୁ ସେହି ଜନ୍ମଭୂମିର ଅନ୍ୟତମ ସୁପୁତ୍ରଙ୍କର ଭୂମି ଓ ଭାଷା ପ୍ରତି ଅବଦାନର ଅନୁଚ୍ଛେଦଟିଏ ବଖାଣିବାକୁ ଯାଉଛି ମୁଁ। ଶବ୍ଦମାନେ ସ୍ୱତଃ ସ୍ନାୟୁରେ ଶାଣ ଦେଲେଣି। ଯେତେବେଳେ ଓଡ଼ିଶାର ବିଭିନ୍ନ ଅଂଶ ବଙ୍ଗ, ବିହାର, ଛତିଶଗଡ଼ ଭଳି ପ୍ରଦେଶ ସହିତ ମିଶି ରହିଥିଲା, ସେତେବେଳେ ଓଡ଼ିଆ ଭାଷା ମଧ୍ୟ ଥିଲା ଚରମ ସଙ୍କଟରେ। ଏକଦା ଚରମ ସ୍ପର୍ଦ୍ଧା ନେଇ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଉଦ୍ଘୋଷଣ କଲେ, "ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନয়।" ତାଙ୍କର ଏହା ଉପେକ୍ଷା ନଥିଲା, ବରଂ ପ୍ରତିଟି ଓଡ଼ିଆଙ୍କ ପାଇଁ ଥିଲା ମର୍ମନ୍ତୁଦ ଯନ୍ତ୍ରଣା। ସେତେବେଳେ ବ୍ୟାସକବି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ ଏବଂ ଆଜି ଯେଉଁ ମହାପୁରୁଷ, ରକ୍ତ ନିଗେଡ଼ି ମାଟିକୁ ଭଲ ପାଉଥିବା ଜ୍ୱଳନ୍ତ ମଣିଷ, ରକ୍ତ ଇତିହାସର ଜାଜଲ୍ୟମାନ ସ୍ୱାକ୍ଷର, ବହ୍ନିର ଦ୍ରାଘିମାଙ୍କର ଜନ୍ମ ଜୟନ୍ତୀ ଉତ୍କଳ ଗୌରବ ମଧୁସୂଦନ ଦାସ, ଏଇଭଳି ଅନେକ ନେତୃତ୍ୱଙ୍କ ଆପ୍ରାଣ ଉଦ୍ୟମରେ ଓଡ଼ିଶା ଭାଷା ନବଜୀବନ ପାଇଥିଲା। ଓଡ଼ିଶା 1936 ମସିହା ଏପ୍ରିଲ 1ରେ ସ୍ୱତନ୍ତ୍ର ପ୍ରଦେଶ ଭାବେ ପରିଚୟ ଲାଭ କଲା। କିନ୍ତୁ 1936 ପୂର୍ବରୁ ଯେ ଓଡ଼ିଶାର ଦୁର୍ଦିନ ଖୁବ୍ ସାଂଘାତିକ ଥିଲା, ତାହା ନିଃସନ୍ଦେହ। ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବ 1568ରେ ମୃତ୍ୟୁବରଣ କଲା ପରେ ଆଫଗାନ, ମୋଗଲ, ମରହଟ୍ଟାମାନେ ଓଡ଼ିଶା ଆକ୍ରମଣ କରି ଏହାର ଐକ୍ୟ, ଐତିହ୍ୟ, ସଂସ୍କୃତି, ସ୍ୱାତନ୍ତ୍ରତାକୁ ଲୋପ କରିବା ପାଇଁ ଉଦ୍ୟମ କରିଛନ୍ତି। 1803ରେ ଓଡ଼ିଶା ଇଂରେଜ ଶାସନାଧୀନ ହୁଏ। 1857ରେ ଐତିହାସିକ ସିପାହୀ ବିଦ୍ରୋହ, ତା ପୂର୍ବରୁ 1817ରେ ବକ୍ସି ଜଗବନ୍ଧୁଙ୍କ ରଣହୁଙ୍କାର ସୂଚନା ଦିଏ ଯେ ଇଂରେଜମାନଙ୍କ ବିରୁଦ୍ଧରେ ଓଡ଼ିଶାରେ ହିଁ ପ୍ରଥମେ ଜନଜାଗରଣ ସୃଷ୍ଟି ହୋଇଥିଲା। ଦିନ ଥିଲା, ଓଡ଼ିଶାର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ମାତ୍ର କାଳର କରାଳ ଚକ୍ର ତଳେ ସେଇ ଗୌରବମୟ ଐତିହ୍ୟ ପେଶି ହୋଇଗଲା। 261ରେ ଅଶୋକ ଏଇ ମାଟିରେ ଯୁଦ୍ଧରେ ବିଜୟୀ ହୋଇ ମଧ୍ୟ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଚେଦିବଂଶର ସମ୍ରାଟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ରାଜ୍ୟ ଜୟୀ କରି ନବଗୌରବ ସୃଷ୍ଟି କରିପାରିଥିଲେ। ତାପରେ କେତେ ରାଜବଂଶ ଓଡ଼ିଶାରେ ଶାସନ ବିସ୍ତାର କରିଛନ୍ତି। 1652ରେ ଓଡ଼ିଶା ମୋଗଲ ଶାସନାଭୁକ୍ତ ହେଲା ପରେ ଏହାର ଐତିହ୍ୟ ଧୂଳିସାତ ହୋଇଥିଲା। ତେବେ ସେ ରକ୍ତ ଇତିହାସ ବାହାରେ ଓଡ଼ିଶାର ସ୍ୱର୍ଣ୍ଣିମ ସୂର୍ଯ୍ୟ 1936 ଏପ୍ରିଲ 1ରେ ଉଦିତ ହେଲା। ଉତ୍କଳ ଏକତ୍ରୀକରଣ ହେଲା। ଏହି ମହାନ କର୍ମରେ ଲିପ୍ତ ଥିବା ଜଗଜନ୍ମା ମନୁଷ୍ୟଗଣଙ୍କ ମଧ୍ୟରୁ ଯାହାଙ୍କ କଥା ବେଶୀ ମନେ ପଡ଼େ, ଯିଏ ପ୍ରତିଟି ହୃଦୟରେ ସ୍ପନ୍ଦିତ ହୁଅନ୍ତି, ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସେ କେବଳ ଅନ୍ୟତମ ନୁହନ୍ତି, ବରଂ ଅଗ୍ରଗଣ୍ୟ ମଧ୍ୟ। ଓଡ଼ିଶାବାସୀଙ୍କ ପାଇଁ ସେ ପ୍ରାତସ୍ମରଣୀୟ। 1848 ମସିହା ଏପ୍ରିଲ 28 ତାରିଖ ଦିନ ଓଡ଼ିଆ ଜାତିର ଅର୍ଦ୍ଧଶତାବ୍ଦୀ ଇତିହାସର ନିରବଚ୍ଛିନ୍ନ ସାଧକ କଟକ ଜିଲ୍ଲା ସତ୍ୟଭାମାପୁରରେ ଜନ୍ମଗ୍ରହଣ କଲେ। ପିତା ଚୌଧୁରୀ ରଘୁନାଥ ଦାସ ଓ ମାତା ପାର୍ବତୀ ଦେବୀ। ସେ ଓଡ଼ିଶାର ପ୍ରଥମ ଏମ୍ଏ ଓ ପ୍ରଥମ ବିଲାତ ଯାତ୍ରୀ। ସମଗ୍ର ଓଡ଼ିଶାକୁ ଏକ କରିବା ପାଇଁ ଉତ୍କଳ ସମ୍ମିଳନୀ ଗଠିତ ହେଲା, ଯେଉଁଠି ସେ ମୁକ୍ତ କଣ୍ଠରେ ଆହ୍ୱାନ ଦେଇଥିଲେ, "ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶେଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ।" ସେଇ ମଧୁବାବୁଙ୍କ ଆପ୍ରାଣ ଚେଷ୍ଟାରେ ସମ୍ବଲପୁର ମଧ୍ୟପ୍ରଦେଶରୁ ବିଚ୍ଛିନ୍ନ ହୋଇ ଓଡ଼ିଶାରେ ମିଶିଲା। 1913ରୁ 1923 ପର୍ଯ୍ୟନ୍ତ ବିହାର ଓଡ଼ିଶା ପ୍ରଦେଶର କାଉନସିଲର ସଭ୍ୟ ହୋଇ ମନ୍ତ୍ରୀ ପଦରେ ଅଧିଷ୍ଠିତ ହେଲା ପରେ 1917ରେ ଭାରତର ସଚିବ ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କ ସହ ସାକ୍ଷାତ କରି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରିବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଥିଲେ ମଧୁବାବୁ। 1927 ମସିହାରେ ସାଇମନ କମିଶନ ଏହାର ଯଥାର୍ଥ ବୋଲି ମଧ୍ୟ ହୃଦବୋଧ କରିଥିଲେ। 1900 ମସିହାରେ ଯେତେବେଳେ ମହାପ୍ରତାପୀ ବଡ଼ଲାଟ କର୍ଜନଙ୍କଠାରେ ଓଡ଼ିଶା ଏକତ୍ରୀକରଣର ଦାବି ନେଇ ମଧୁସୂଦନ ଦାସ ଠିଆ ହେଲେ, ସେ କହିଥିଲେ, "It may not be possible." Madhubabu ଆଖିରୁ ଲୁହ ବହିଥିଲା ସେଦିନ।
ମଧୁବାବୁ ଜଣେ ସାହିତ୍ୟିକ ହେଲେ ମଧ୍ୟ ସାହିତ୍ୟ ସାଧନା ପାଇଁ ତାଙ୍କ ପାଖରେ ସମୟ ନଥିଲା। ମାତ୍ର ସେ ପ୍ରଥମ ଉତ୍କଳ ସମ୍ମିଳନୀରେ ଯୋଗ ଦେଇ ଉଦ୍ଘୋଷଣା କରିଥିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ଉତ୍କଳ ସମ୍ମିଳନୀ ମାଧ୍ୟମରେ ଓଡ଼ିଆମାନଙ୍କ ପ୍ରାଣରେ ଜାତୀୟ ଭାବ ଉଦ୍ରେକ କରିବା ପାଇଁ ମଧୁସୂଦନ ଆପ୍ରାଣ ଉଦ୍ୟମ କରିଥିଲେ। ସେ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାତୀୟ ଜୀବନର ମର୍ଯ୍ୟାଦା ବୃଦ୍ଧି କରିବା ସକାଶେ ଆହ୍ୱାନ ଦେଇ ସେ କହିଛନ୍ତି, ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଜାତୀୟ ପ୍ରୀତି ତଥା ଦେଶପ୍ରେମର ଉଦ୍ବୁଦ୍ଧ ହେବା ସଙ୍ଗେ ସଙ୍ଗେ ନିସ୍ୱାର୍ଥପର ହେବାକୁ ସେ ଉପଦେଶ ଦେଇଛନ୍ତି। ଜାତୀୟ ପ୍ରଗତି ପଥକୁ ସୁଗମ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସ୍ୱାର୍ଥତ୍ୟାଗ ଉପରେ ତାଙ୍କର ଗୁରୁତ୍ୱ ଆରୋପ କରି ସେ ଗାଇ ଉଠିଛନ୍ତି, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣିକିରି ଗାଡ଼ି ଦାନାର୍ତ୍ତ ବଳା ଘୋଡ଼ା ମୁହେଁ ବନ୍ଧା ଥିଲେ। ସେ ହିଁ ସର୍ବପ୍ରଥମେ ହୁଏତ ଆଧୁନିକ ଓଡ଼ିଶାର ସ୍ୱପ୍ନ ଦେଖିଥିବା ମଣିଷ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ, ଓଡ଼ିଆ ଜାତିକୁ ଶ୍ରେଷ୍ଠ କରିବା ପାଇଁ, ଓଡ଼ିଶାବାସୀଙ୍କୁ କର୍ମପ୍ରବଣ କରିବା ପାଇଁ, ଓଡ଼ିଶାରୁ ଗରିବୀ ହଟାଇବା ପାଇଁ ତାଙ୍କର ସ୍ୱପ୍ନ ତାଙ୍କୁ ଶ୍ରେଷ୍ଠ କରି ଗଢ଼ି ତୋଳିଛି, ତାଙ୍କୁ ଅମର କରି ରଖିଛି। କଟକ ଚାଉଳିଆଗଞ୍ଜଠାରେ ମଧୁସୂଦନଙ୍କ ଚେଷ୍ଟାରେ ସେଦିନ ଗଢ଼ି ଉଠିଥିଲା ଉତ୍କଳ ଟାଣର ଜୋତା କାରଖାନା। ଅର୍ଥର ଅଭାବରେ ସେ ଜୋତା କାରଖାନା ଲୋପ ପାଇଗଲା, କାରଣ କାମରେ ସାମାନ୍ୟ ଖଇଚା ଦେଖିଲେ ସେ ବିଡ଼େ ବିଡ଼େ ଚମଡ଼ା ପୋଡ଼ି ଦେଉଥିଲେ। ଉତ୍କଳ ତଥା ତାର ଶିଳ୍ପ କଳାର ଗୌରବ ବର୍ଦ୍ଧନ କରିବା ଉତ୍କଳ ଗୌରବ ମଧୁସୂଦନଙ୍କର ଥିଲା ମୁଖ୍ୟ ଲକ୍ଷ୍ୟ। ଓଡ଼ିଶାରେ ଶିଙ୍ଗ କାମ, ଚାନ୍ଦୁଆ କାମ, ତାରକସି କାମ, ଏସବୁ କାମର ପ୍ରଥମ ନିର୍ମାତା, ପ୍ରଥମ ସ୍ରଷ୍ଟା ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଓଡ଼ିଶାବାସୀଙ୍କ ନିକଟରେ ମଧୁ ବାରିଷ୍ଟର ନାମରେ ପରିଚିତ, ମଧୁବାବୁ ନାମରେ ପରିଚିତ, ମିଷ୍ଟର ଦାସ ନାମରେ ପରିଚିତ। ମଧୁ ବାରିଷ୍ଟର ଓ ମିଷ୍ଟର ଦାସ ଏସବୁ ନାମ କୁଳବୃଦ୍ଧ ମଧୁସୂଦନ ଦାସଙ୍କୁ ବୁଝାଏ। ପିଲାଦିନର ଗୋବିନ୍ଦ ବଲ୍ଲଭ ଦିନେ ମନସ୍ୱୀ ମଧୁସୂଦନ ହୋଇ ତତ୍କାଳୀନ ଭାରତର ଏକ ବିଶିଷ୍ଟ ବ୍ୟକ୍ତିତ୍ୱ ଯେ ହେବେ, ଏହି କଥା ତାଙ୍କ ପିଲାଦିନରୁ ହିଁ ଜଣାପଡ଼ୁଥିଲା। ମଧୁସୂଦନ ଥିଲେ ଓଡ଼ିଶାର ପ୍ରଥମ ଉଚ୍ଚ ପଦସ୍ଥ ଅଧିକାରୀ। ସେ ଥିଲେ ପ୍ରଥମ ଗ୍ରାଜୁଏଟ୍, ସେ ଥିଲେ ପ୍ରଥମ ଓଡ଼ିଆ ଏମ୍ଏ, ସେ ଥିଲେ ଓଡ଼ିଆ ଜାତିର ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମ ବିଲାତ ଯାଇଥିଲେ। ମଧୁବାବୁ ଥିଲେ ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ଆଡଭୋକେଟ୍, ପ୍ରଥମ ଓଡ଼ିଆ ମନ୍ତ୍ରୀ ଏବଂ ମନ୍ତ୍ରିତ୍ୱ ପରିତ୍ୟାଗ କରିବାରେ ପ୍ରଥମ ଭାରତୀୟ ମନ୍ତ୍ରୀ। ସେତିକିରେ କେବଳ ସେ ସୀମିତ ନଥିଲେ। ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ କେତେକ ଶିକ୍ଷାନୁଷ୍ଠାନର ଓଡ଼ିଆ ସଭ୍ୟ ହିସାବରେ ସେ ଥିଲେ ପ୍ରଥମ। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ କରିବା ପାଇଁ ସେ ସତତ ଯତ୍ନଶୀଳ ଥିଲେ, ସେ ସତତ ପ୍ରଚେଷ୍ଟ ଥିଲେ। ଏହି ଓଡ଼ିଆ ଜାତିର ମଉଡ଼ମଣି, ଜନଜାଗରଣର ଆବାହକ, ଓଡ଼ିଆ ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣର ମହାନାୟକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମହାପ୍ରୟାଣ ଘଟିଥିଲା 1934 ମସିହା ଫେବୃଆରୀ 4 ତାରିଖ ଦିନ। ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମୟରେ ଓଡ଼ିଶାବାସୀଙ୍କ ସହିତ ଉପସ୍ଥିତ ନଥିଲେ ସତ, କିନ୍ତୁ ଯେଉଁମାନେ ମଧୁବାବୁଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାର ଆନ୍ଦୋଳନର ମଙ୍ଗ ଧରି ଆଗକୁ ବଢ଼ୁଥିଲେ, ସେମାନଙ୍କ ମୁଖରୁ ସ୍ୱତଃ ଗୋଟିଏ ପଦ ଝଙ୍କୃତ ହେଉଥିଲା, ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଆଜି ଆମେ ମୁକ୍ତ ଭାବରେ ଓଡ଼ିଆ ଭାଷା କହିବାରେ, ଓଡ଼ିଆ ବୋଲି ନିଜକୁ ଗର୍ବ କରିବାରେ, ଓଡ଼ିଶାର ଐକ୍ୟ ଐତିହ୍ୟ ବଖାଣିବାରେ ଶତମୁଖ ହୋଇ ଉଠୁଛୁ। କିନ୍ତୁ ଯେଉଁ ମହାପୁରୁଷ ମଧୁସୂଦନ ଦାସଙ୍କ ଆପ୍ରାଣ ଉଦ୍ୟମରେ ଏତିକି ସମ୍ଭବ ହୋଇପାରିଛି, ସେ ଆଜି କେଉଁ ଅଫେରା ଦିଗ୍ବଳୟରେ ନିରୁଦ୍ଦିଷ୍ଟ। କିନ୍ତୁ ଏହି ପୁଣ୍ୟତିଥିରେ, ତାଙ୍କ ଜନ୍ମତିଥିରେ ତାଙ୍କୁ ନିୟୁତ ଦଣ୍ଡବତ ଜ୍ଞାପନ କରୁଛି ଏବଂ ସମଗ୍ର ଉତ୍କଳବାସୀଙ୍କୁ ନିଜକୁ ଓଡ଼ିଆ ଭାବରେ ଗର୍ବ କରିବା ପାଇଁ ଆହ୍ୱାନ ଜଣାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।